ହିମାଚଳ ବନ୍ୟାରେ ଏପର୍ଯ୍ୟନ୍ତ 338 ମୃତ। ଆଗାମୀ 3 ଦିନ ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ। ଜୁନ୍ 24ରୁ ହିମାଚଳ ପ୍ରଦେଶରେ ଲାଗି ରହିଥିବା ବନ୍ୟା ବିତ୍ପାତରେ ଏପର୍ଯ୍ୟନ୍ତ ମୋଟ 338 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ସେଠାରେ ପ୍ରାକୃତିକ ପ୍ରକୋପ ଥମିବାର ନାଁ ନେଉନାହିଁ। ଏଥିମଧ୍ୟରେ ଭୂସ୍ଖଳନ, ବର୍ଷା ଜନିତ ସଡ଼କ ଦୁର୍ଘଟଣାରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ମୃତକ ମଧ୍ୟରୁ କେବଳ ସିମଳାରେ ଭୂସ୍ଖଳନ ଯୋଗୁଁ 24 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ମଧ୍ୟ କେତେକ ଲୋକ ଧ୍ୱଂସସ୍ତୂପ ତଳେ ପୋତି ହୋଇଥିବା ଆଶଙ୍କା କରାଯାଇଛି। ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଅଗଷ୍ଟ 20 ଓ 21 2 ଦିନ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 22 ଓ 23 ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଏସଡିଆରଏଫ୍, ଏନଡିଆରଏଫ୍ ଯବାନ ସମେତ ଦମକଳ ବାହିନୀ ସଜାଗ ରଖାଯାଇଛି। ଭୂସ୍ଖଳନ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖିବାକୁ ଡ୍ରୋନ୍ ବ୍ୟବହାର କରାଯାଇଛି। 11,900 ବାସଗୃହ ଆଂଶିକ କିମ୍ବା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ 560 ସଡ଼କ ଏପର୍ଯ୍ୟନ୍ତ ବନ୍ଦ ରହିଛି। 253ଟି ଟ୍ରାନ୍ସଫର୍ମର ଅକାମୀ ହୋଇଥିବା ବେଳେ 107 ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଠପ୍ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର କେନ୍ଦ୍ର ସରକାର ତରଫରୁ ହିମାଚଳକୁ 200 କୋଟିର ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଇତିପୂର୍ବରୁ ଜୁଲାଇ 10 ଓ 17ରେ କେନ୍ଦ୍ର ସରକାର ଦୁଇଟି କିସ୍ତିରେ ରାଜ୍ୟକୁ 360 କୋଟି ଟଙ୍କାର ଅନୁଦାନ ରାଶି ମଞ୍ଜୁର କରିସାରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ପରେ ହିମାଚଳ ଉପମୁଖ୍ୟମନ୍ତ୍ରୀ ମୁକେଶ ଅଗ୍ନିହୋତ୍ରୀ କହିଛନ୍ତି ଯେ ବନ୍ୟା ଓ ବର୍ଷାଜନିତ ଘଟଣାରେ ପ୍ରାୟ 10,000 କୋଟିର କ୍ଷତି ଘଟି ସାରିଲାଣି। ନିଖୋଜ 50 ଜଣଙ୍କୁ ଠାବ କରିବାକୁ ଉଦ୍ୟମ ଅବ୍ୟାହତ ରହିଥିଲେ ସୁଦ୍ଧା କୌଣସି ସଫଳ ମିଳିପାରୁନାହିଁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ପକ୍ଷରୁ ସମଗ୍ର ରାଜ୍ୟକୁ ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳ ଘୋଷଣା କରାଯାଇଛି। ଏହାକୁ ଜାତୀୟ ବିପତ୍ତି ଘୋଷଣା କରିବାକୁ ରାଜ୍ୟ ସରକାର ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟ ଦାବି କରାଯାଇଛି। ବିଗତ 50 ବର୍ଷ ମଧ୍ୟରେ ରାଜ୍ୟରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିନଥିବା ବୋଲି ଅଗ୍ନିହୋତ୍ରୀ କହିଛନ୍ତି। ବ୍ୟାସ ନଦୀରେ ଜଳପତନ ବୃଦ୍ଧି ପାଉଥିବାରୁ କାଙ୍ଗ୍ରା ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ଏବେ ବି ମଧ୍ୟ ଜଳମଗ୍ନ ରହିଛି। ବେଆଇନ ଭାବେ ଖଣି କାର୍ଯ୍ୟ ଜାରି ରହିଥିବାରୁ ବନ୍ୟା ପରିସ୍ଥିତି ଜଟିଳ ରୂପ ଧାରଣ କରିଥିବା ରାଜ୍ୟ ସରକାର କହିଛନ୍ତି।